ରାୟଗଡ଼ା ଜିଲ୍ଲା ଗୁମ୍ମା ପଞ୍ଚାୟତ କିଆପାଡ଼ୁଠାରେ ଗତ 27 ତାରିଖ ଆରମ୍ଭ ହୋଇଥିବା ପଞ୍ଚାୟତ ସ୍ତରୀୟ କ୍ରିକେଟ କିଆପାଡ଼ୁ ପ୍ରିମିୟମ ଲିଗ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ଟିମ୍ ମଧ୍ୟରେ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯାଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଗୁମ୍ମା ରାଇକଣା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଯୁବ ଆଦିବାସୀ ସଭାପତି ଶ୍ରୀ ପ୍ରତାପ ପୁଆଲା ଓ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ନେତା ଶ୍ରୀ ଶଙ୍କର ନାଇଡୁ, ଗୁମ୍ମା ସରପଞ୍ଚ ଶ୍ରୀ କ୍ରିଷ୍ଣାମା ସାର୍କା, ସମିତି ସଭ୍ୟ ଶ୍ରୀ କରୁଣା ବିଡ଼ିକା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁଲସିକା ଆଦି ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଇକଣା ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 76 ରନ୍ କରିଥିଲେ। ଏହାର ଜବାବରେ ଗୁମ୍ମା ଦଳ ଏହି ସ୍କୋର ଓ 8.1 ଓଭରରେ ଏହି ଲକ୍ଷ୍ୟ ପୂରଣ କରି ମ୍ୟାଚ୍କୁ ଜିତି ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିତିଥିବା ଦଳକୁ ଟ୍ରଫି ସହ 45,000 ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 35,000 ଟଙ୍କା ପ୍ରଦାନ କରିଥିଲେ।
Free music for marketing and promotional videos.
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।